ଆସୁଛନ୍ତି।
ଆରେ, ଏ କଣ ଜୟଦ୍ରଥ? ତୁମର ଗୋଟାଏ କାନ ଫୁଲି ଝୁଲୁଛି କାହିଁକି ଜୟଦ୍ରଥ?
କଣ?
ଓ, ପାଣ୍ଡବମାନେ ତାର ତୁମକୁ ଅପମାନ ଦେଇଛନ୍ତି।
ସେମାନେ ମତେ ଅପମାନ କରିପାରିବେନି। ଦ୍ରୌପଦୀ।
ତାହେଲେ ଦ୍ରୌପଦୀ ତୁମକୁ ଅପମାନ ଦେଇଛି?
ତୁମ ମୁଣ୍ଡ ଖରାପ କର। ମୁଁ ସିନ୍ଧୁ ଦେଶର ରାଜା, ମୋର ନାମ ଜୟଦ୍ରଥ। ତାପରେ ମହାରାଜା ଦୁର୍ଯ୍ୟୋଧନଙ୍କର ଭଗ୍ନିପତି। ମତେ ଅପମାନ ଦେବାକୁ କାହା ବାପର ସାହସ ଅଛି କହିଲ?
ଆଚ୍ଛା, ସେମାନେ ନିମନ୍ତ୍ରଣ ରକ୍ଷା କରିଛନ୍ତି ନା କଣ?
ନିଶ୍ଚୟ କରିଛନ୍ତି।
କିନ୍ତୁ ତୁମେ ପରିଗଲାୟ ଅପଦସ୍ଥ ଯେ।
ହଉ ହଉ ଭାଇ, ବାକିଟା ମୁଁ ମାନିଗଲି।
ଅପଦସ୍ଥ! ଏଇ ହାତରୁ ମାଡ଼ ଖାଇ, ଲାଞ୍ଛନା ପାଇ ପ୍ରାଣ ମାରି ବଞ୍ଚିଛ।
ଆରେ, ମୁଁ ତ ତୁମେ ସ୍ତ୍ରୀ ହାତରୁ ଲାଞ୍ଛନା ପାଇଲ, ପୁରୁଷ ଲାଞ୍ଛନାରେ ରସ କଣ ଅଛି? ମୁଁ ଫେର ଯିବି, ଫେର ପଦ ସୁରେ ସଖୀ କି ଦେଖିଲି ଯମୁନା କିନାରେ, ହାୟ ହାୟ।
କିନ୍ତୁ ମୁଁ ଅପମାନର ପ୍ରତିଶୋଧ ନେବି।
ଆରେ, ଅପମାନ ତ ଦେଇଛି ମତେ, ସେଥିରେ ତମର କଣ ଅଛି?
ଅପଦସ୍ଥ!
ରସଭଙ୍ଗା କରିଦେଲ, ରସଭଙ୍ଗା କରିଦେଲ।
ଦ୍ରୌପଦୀ! ଏତେ ତୋର ଅହଙ୍କାର! ସ୍ୱୟଂବର ସଭାରେ କର୍ଣ୍ଣକୁ ସୁତପୁତ୍ର ବୋଲି ମନ ଧରାଇ ଦେଲୁ ନାହିଁ। ଆଜି ପୁଣି ମୋର ଭିଡ଼ାଇ ଦେଲ ଅପମାନ। ଏହାର ଚରମ ପ୍ରତିଶୋଧ ମୁଁ ନେବି। ମହାବାଦୀ କୌରବେଶ୍ୱରଙ୍କ ଭାଇ ମହାବୀର ଦୁଃଶାସନ, ଏହାର ଚରମ ପ୍ରତିଶୋଧ ଯଦି ନ ନିଏ, ମୋ ନାମ ଦୁଃଶାସନ ନୁହଁ। ହଁ ହଁ, ଦୁଃଶାସନ ନୁହଁ।
ଦେଖାଯାଉ କଣ କଣ ରାଗିଗଲେ, କଣ କରିପାରୁଛନ୍ତି।
ଦର୍ଶକ ବନ୍ଧୁ, ଏଇଥର ଆରମ୍ଭ ହେବାକୁ ଯାଉଛି ପଶା ଖେଳ। ପଶା ଖେଳ। ପ୍ରବେଶ କରୁଛନ୍ତି ମହାଭାରତର ଗୋଟେ ଚକ୍ରୀ ଶକୁନି।
କୁରୁ ବଂଶ ଧ୍ୱଂସ ବିଜୟ ପଶାକାଠି ପିତୃଭକ୍ତିରେ ଏହାକୁ ମୁଁ କରିଛି ନିର୍ମାଣ। ସାହାଯ୍ୟ ନେବେ ପିତୃହନ୍ତା ମାତୃହନ୍ତାର ତୀବ୍ର ପ୍ରତିଶୋଧ।
ମାମୁ, ମୁଁ ଦେଖୁଛି ତୁମେ ପୁରାପୁରି ନିଶ୍ଚିନ୍ତ। ଏବେ ସବୁ ପ୍ରସ୍ତୁତ।
ପଶାପାଲି କାହିଁ? ପଞ୍ଚୁ ପାଣ୍ଡବ କାହାନ୍ତି ବାବା?
ଏଇ ନିଅ ମାମୁ ପାଲି। ବର୍ତ୍ତମାନ ସେ ପଞ୍ଚ ପାଣ୍ଡବ ଏଠାକୁ ଆସିବେ।
ପ୍ରବେଶ କରୁଛନ୍ତି ପଞ୍ଚ ପାଣ୍ଡବ, ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ପଞ୍ଚ ପାଣ୍ଡବ।
ଆସ ବାବା ଯୁଧିଷ୍ଠିର, ତୁମେ ପ୍ରଥମ ବାଜିରେ କଣ ରଖି ଖେଳିବାକୁ ଇଚ୍ଛା କରିଛ ବାବା?
ହଁ, ପ୍ରଥମ ବାଜିରେ ଇନ୍ଦ୍ରପ୍ରସ୍ଥ ଅଧଭାଗ ପିଢ଼ କଲି ମୁଁ।
ଆଉ ତୁମର ଦାନ?
ଦାନ ମୋର 6।
ହେ ଅକ୍ଷୟ, ରାଜ୍ୟ ଫଳ ତଳକୁ ନିର୍ଣ୍ଣୟ
ଦୁର୍ଯ୍ୟୋଧନ, ପିଢ଼ ନ ରଖିଲେ ଏ ଖେଳ ହୋଇପାରିବ ନାହିଁ। ମୋର ମଧ୍ୟ ହସ୍ତିନାର ଅର୍ଦ୍ଧଭାଗ ପିଢ଼ରେ ରହିଲା। ମାମୁ, ଏ ଖେଳ ଆରମ୍ଭ କର।
ଭଣଜା ଦୁର୍ଯ୍ୟୋଧନ, ଆଉ ତୁମର ଦାନ?
ମାମୁ, ମୋର ଦାନ ରହିଲା 3। ମାମୁ,
ଭଣଜା,
ଦାନଟା ଯେମିତି ଆମର ହୁଏ।
ବସ, ବସିଯାଅ ସମସ୍ତେ, ଖେଳ ଆରମ୍ଭ କରିବା। ବସ ବାବା ଭୀମସେନ, ବସ ବାବା ଦୁର୍ଯ୍ୟୋଧନ।
ହୋଇନାହିଁ। ଏହା ହୋଇଛି।
ହୋଇନି।
ଏହା ହୋଇଛି।
ଦୁଃଶାସନ, ମୁଁ କହୁଛି ଏହା ହୋଇନି।
ମୁଁ କହୁଛି ଏହା ହୋଇଛି।
ଦୁଃଶାସନ। ଥରେ ନହେଲା ନାହିଁ, ଆଉ ଥରେ ଖେଳିବା। ଖାଲିଟାରେ ଗଣ୍ଡଗୋଳ କରୁଛ। ବସ, ବସ। ଥରେ ନହେଲା ନାହିଁ, ଆଉ ଥରେ ଖେଳିବା, ବସ।
ପୁଣି ଖେଳିବା ମହାରାଜ, ପୁଣି ଖେଳିବା।
ବସ, ବସିଯାଅ ସମସ୍ତେ, ଖେଳ ଆରମ୍ଭ କରିବା, ବସ। ଥରେ ନହେଲା ନାହିଁ, ଆଉ ଥରେ ଖେଳିବା। ଖାଲିଟାରେ ଗଣ୍ଡଗୋଳ କରୁଛ। ବସ, ବସ ବାବା ଭୀମସେନ, ବସ ବାବା ଭୀମସେନ।
ହେ ଆଚ୍ଛା, ଭାଗ୍ୟ ଫଳାଫଳ ନିର୍ଣ୍ଣୟ। ଆଚ୍ଛା ବାବା ଯୁଧିଷ୍ଠିର, ଅର୍ଦ୍ଧା ରାଜ୍ୟ ପରାଜୟ ହେତୁ ଆଉ କେଉଁ ପଣ ରଖି ଖେଳିବାକୁ ଇଚ୍ଛା କରିଛ ବାବା?
ଆଉ ଦ୍ୱିତୀୟ ବାଜିରେ ପଣ ରହିଲା ଅବଶିଷ୍ଟ ରାଜ୍ୟ।
ଆଉ ତୁମର ଦାନ?
ନ।
ବାବା ଦୁର୍ଯ୍ୟୋଧନ, ତୁମ ଦାନ?
ମାମୁଁ, ମୋର ରହିଲା ପଞ୍ଚମ।
ରଣଜା,
ଏଥର ବି ଯେମିତି ଦାନଟା ଆମରି ହୁଏ ମାମୁଁ।
ବସ, ଖେଳ ଆରମ୍ଭ କରିବା, ବସ।
ଦାନଟା ଠିକ ଭାବରେ ଫୁଟାଇବ, ନଚେତ୍ ମୁଣ୍ଡକୁ ତୁମର ଛତୁ କରିଦେବି।
ଛତୁ କରିବା ବେଳେ ଏବେ ଆସିନାହିଁ ବାବା, ବସ, ଆଗକୁ ଦେଖ କଣ ହଉଛି।
ନା, ଏହା ହୋଇନାହିଁ।
ହୋଇନି, ହୋଇନି, ଦୁଃଶାସନ।
ହୋଇନି, ହୋଇଛି।
କରିବ। ଥରେ ନହେଲା ନାହିଁ, ଆଉ ଥରେ ଖେଳିବା। ବସ ବସ, ଆଉ ଥରେ ଖେଳିବା, ବସ।
ପାଞ୍ଚର ଦାନଟା ଠିକ ଫୁଟୁଛି।
ଧର୍ମରାଜ, ବର୍ତ୍ତମାନ ତୁମେ ରାଜ୍ୟହରା। ଆଉ କେଉଁ ପଣ ରଖି ଖେଳିବାକୁ ଇଚ୍ଛା କରିଛ ବାବା?
ବର୍ତ୍ତମାନ ପଣ ରହିଲା ଆମର ସ୍ୱାଧୀନତା।
ଆଉ ତୁମର ଦାନ?
12।
ଭଣଜା ଦୁର୍ଯ୍ୟୋଧନ, ତୁମ ଦାନ?
ମାମୁଁ,
ଭଣଜା।
ଦାନ ମୋର ରହିଲା 9। ମାମୁଁ।
ଭଣଜା।
ଏଥର ବାବୁ ଯେମିତି ଦାନଟା ଆମର ହୁଏ। ମାମୁଁ, ଦାନଟା ଆମର ହେବା ଦରକାର।
ବସ ବସ, ଖେଳ ଆରମ୍ଭ କରିବା, ବସ।
ମୁଁ କହୁଛି, ଏ ଧାନ ଠିକ ଭାବରେ ଫୁଟି ନାହିଁ।
ମୁଁ କହୁଛି, ଏ ଧାନ ଠିକ ଭାବରେ ଫୁଟିଛି।
ହେ ମୂର୍ଖ ଭୀମ, ରସନ ସଂଯତ କରି ଖେଳ।